ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଯୁବତୀ ଚାଲାଣକାରୀ ଗିରଫ, ୪ ଅଭିଯୁକ୍ତ ଫେରାର ଅଛନ୍ତି, ୨ ଯୁବତୀ ଉଦ୍ଧାର। ବୌଦ୍ଧ ଜିଲ୍ଲାରୁ ବାହାର ରାଜ୍ୟକୁ ଚାଲାଣ ହେଉଥିଲେ ବୌଦ୍ଧର ଯୁବତୀ ଏବଂ ଏମାନଙ୍କୁ ଚାଲାଣ କରୁଥିଲେ ଗୋଟିଏ ୫ ଜଣିଆ ରାକେଟ। କଲେଜ ଝିଅମାନଙ୍କୁ କଲେଜ ଗଲା ବାଟରେ ଅପହରଣ କରି ସେଠାରୁ ତାଙ୍କୁ ନେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଏବଂ ମୋଟା ଅଙ୍କର ଅର୍ଥ ନେଉଥିଲେ। ଗତ ୧୪ ତାରିଖ ଦିନ ମନମୁଣ୍ଡା ପୋଲିସ ଗୋଟିଏ ଅଭିଯୋଗ ପାଇଥିଲା। ଗୋଟିଏ କଲେଜ ଯୁବତୀଙ୍କୁ ୫ ଜଣ ବ୍ୟକ୍ତି ଅପହରଣ କରି ନେଉଥିବା ବେଳେ ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଜଣେ ଅପହରଣକାରୀ ବ୍ୟକ୍ତି ତାଳପଦର ଗ୍ରାମର ସୋମବାରୁ ଜଗଦଳାଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ୪ ଅଭିଯୁକ୍ତ ସେଠାରୁ ଫେରାର ମାରିଥିଲେ। ଏଥିସହିତ ଉକ୍ତ ଯୁବତୀଙ୍କୁ ମଧ୍ୟ ଉଦ୍ଧାର କରି ସୁରକ୍ଷିତ ଭାବେ ଘରେ ଛାଡ଼ି ଦିଆଯାଇଛି। ତେବେ ପୋଲିସ ସୋମବାରଙ୍କୁ ଗିରଫ କରି ତଦନ୍ତ କରିବାରୁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ମଧ୍ୟ ଏହି ୫ ଜଣ ବ୍ୟକ୍ତି ଆଉ ଜଣେ ଯୁବତୀଙ୍କୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରି ଦେଇଥିବା ଜଣାପଡ଼ିଥିଲା। ତେବେ ବୌଦ୍ଧ ପୋଲିସର ଏକ ଟିମ୍ ରାଜସ୍ଥାନ ଯାଇ ଉକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଯୁବତୀଙ୍କୁ କିଣିଥିବା ବ୍ୟକ୍ତି ରାଜସ୍ଥାନର ଈଶ୍ୱର ବ୍ୟାସକୁ ମଧ୍ୟ ଗିରଫ କରିଛି। ତେବେ ଏହି ଯୁବତୀ ଚାଲାଣକାରୀମାନେ ନିୟମିତ ଭାବେ ଏହି କାର୍ଯ୍ୟ କରୁଥିବା ଜଣାପଡ଼ିଛି ଏବଂ ଗିରଫ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ଆଦାୟ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି SDPO Laren Routray. ତେବେ ଏମାନେ ଆଉ କେତେଜଣ ଯୁବତୀଙ୍କୁ ଏହିଭଳି ଭାବେ ଅପହରଣ କରି ଅନ୍ୟ ରାଜ୍ୟରେ ବିକ୍ରି କରିଛନ୍ତି ସେ ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏମାନେ ନିଜେ ଏଭଳି କାର୍ଯ୍ୟ କରୁଥିଲେ ନା ଏହା ପଛରେ ଆଉ କିଏ ରହିଛି ସେ ଦିଗରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ପୋଲିସ ଏଭଳି ଏକ ଅମାନୁଷିକ ଅପରାଧକୁ ସହଜରେ ନେବା ଉଚିତ ନୁହଁ। ରାଜ୍ୟ ସରକାର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଏଥିରେ ସାମିଲ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକତା ଅଛି।